ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ଶ୍ରୀରାମ ଗାଁ ଆଶ୍ରମ ସ୍କୁଲ ପଡ଼ିଆଠାରେ ରବିବାର ଦିନ ନିଖିଳ ଉତ୍କଳ ଝାଡୁଆ ଶୁଣ୍ଢୀ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ଶ୍ରୀଯୁକ୍ତ ଉଦ୍ଧବ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଶୁଣ୍ଢୀ ସମାଜକେମିତି ଆଗକୁ ଯିବ ଏ ବିଷୟରେ ଆଲୋଚନା ହୋଇଥିଲା। ସଭାରେ ଯୋଗଦେଇ କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସ, ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଷୀ, ବ୍ଲକ କାର୍ଯ୍ୟକାରୀ ସଭାପତି ଡମ୍ବରୁ ମେହେର, ଯୁବ ନେତା ବିରଞ୍ଚି ଜାଲ, ଯୁବ ନେତା ରବି ବେହେରା, କୁନୁ ଚରଣ ବେହେରା, ତେଜବନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଫଣ୍ଡରୁ ଶୁଣ୍ଢୀ ସମାଜ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ସଠିକ୍ ଖବର।